आज जयपुर पुलिस के तरफ से हम एक ब्लड डोनेशन ऑर्गेनाइज किए थे। आज ही हमारा टारगेट था 154 units of blood. So मैं ये मैसेज देना चाहता हूँ, आप ब्लड डोनेशन is एक बहुत महादान होता है। आप ब्लड डोनेशन कीजिए और इसीलिए आपका के लिए फ़ायदा होगा। इससे आपका हेल्थ अच्छा होगा और उसके साथ आपका फिटनेस भी बढ़ेगा। सो you regularly आप ब्लड डोनेशन करना चाहिए। Thank you.
Okay. 154ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ସବୁ ଜୟପୁରବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଉପଲକ୍ଷେ ଆମ କୋରାପୁଟ SP ଅଭିନବ ସୋନକର ସାର୍ଙ୍କର ନିର୍ଦ୍ଦେଶରେ ଏବଂ SDPO Harish Bishi ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୟପୁର ସଦର ଥାନା ଈଶ୍ୱର ତାଣ୍ଡେଇ ସାର୍ ଆଉ ଜୟପୁର ଟାଉନ୍ ଥାନା ସବୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଡିସାଇଡ଼୍ କଲୁ ଯେ ଜନସମ୍ପର୍କ ସହ ଏଇ ଗୋଟେ ମହତ୍ ଦିନରେ ଆମେ ଏମିତି ଗୋଟେ କାମ କରିବା, ଯେଉଁଟାକି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। କମ୍ୟୁନିଟି ପୋଲିସିଂ ସହିତ ହେବା ସହିତ ଆମେ ଯୁବବର୍ଗକୁ ଏବଂ ଜନସାଧାରଣଙ୍କୁ ସଚେତନ କରିପାରିବା ଯେ ରକ୍ତଦାନ ହେଉଛି ମହତ୍ କାମ। ଆଉ କେବଳ ଆମର ଯେତେବେଳେ ଦରକାର ହେବ ଆମେ କେବଳ ଦେଉଥିବା ସେମିତି ନୁହେଁ। ଆମେ ଏଇ ସମୟରେ ଯଦି ମନେକର ଆଗରୁ ସଞ୍ଚିତ କରିକି ବ୍ଲଡ଼ ରଖିଥିଲେ, ଯେତେବେଳେ ଦରକାର ଆସିବ ସେତେବେଳେ ଲୋକଙ୍କର କାମରେ ଲାଗିପାରିବ, ଜୟପୁର ଏବଂ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ କାମରେ ଲାଗିପାରିବ। ସେଥିପାଇଁ ଆମେ ସମସ୍ତଙ୍କୁ ଅପିଲ କରିଥିଲୁ, ଯୁବବର୍ଗରୁ ଆରମ୍ଭ କରିକି ଜୟପୁରର ସବୁ ଆମର ଯେତିକି କଣ୍ଟାକ୍ଟସ୍ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ, ହୋଟେଲ ଆସୋସିଏସନ୍, ମ୍ୟୁନିସିପାଲିଟି, ଆମର ଯେତିକି NGO ଅଛନ୍ତି, ଆମର ପର୍ସନାଲ୍ ଯେତିକି କଣ୍ଟାକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସମସ୍ତେ ଆମର ଅନୁରୋଧ ରକ୍ଷା କରିକି ଆସିକି ବହୁଳ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଆମେ ଟାର୍ଗେଟ୍ ରଖିଛୁ ଯେ 154 ୟୁନିଟ୍ସ, 154 ଯେଉଁ ଆମର ରହୁଛି ଗାନ୍ଧୀ ଜୟନ୍ତୀଙ୍କର ଯେଉଁ ରିମାର୍କେବଲ୍ ଡେଟା ପାଇଁ, ସେଥିପାଇଁ ଆମେ 154 ଟାର୍ଗେଟ୍ ରଖିଛୁ ଏବଂ ଆଶା କରୁଛୁ ସେ ଟାର୍ଗେଟ୍କୁ ଆମେ କ୍ରସ୍ କରିବୁ।
ଦେଖନ୍ତୁ, ନିହାତି ଭାବରେ ଆମେ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହେବା ପାଇଁ ଚାହୁଁଛୁ। ଲୋକଙ୍କର ସହିତ ଜନସମ୍ପର୍କ କେମିତି ଆଉ ସୁଦୃଢ଼ ହେବ, ସେଥିପାଇଁ ମଧ୍ୟ ଆମେ ଏଇଟା ଗୋଟେ ପଦକ୍ଷେପ, ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଥିପାଇଁ କିଛି ଦିନ ଆଗରୁ ଆମର ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ଆଉ କିଛି ଦିନ ଆଗରୁ ଆମେ ଜୟପୁର ଅଞ୍ଚଳର ବ୍ଲକ, ମ୍ୟୁନିସିପାଲିଟି ଅଞ୍ଚଳର ଲୋକମାନଙ୍କ ସହିତ ଆମେ ସମ୍ପର୍କ ଥିଲୁ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି ସକ୍ସେସ୍ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଜୟପୁରର ବ୍ଲକ ଅଞ୍ଚଳର ମଧ୍ୟ, ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳର ଲୋକମାନେ ମଧ୍ୟ ଆସିକି ସାମିଲ ହେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଗ୍ରାମାଞ୍ଚଳ ଲୋକ କମ୍ ସାମିଲ ହୁଅନ୍ତି, ଟାଉନରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ସାମିଲ ହୁଅନ୍ତି କୌଣସି ଆକ୍ଟିଭିଟିରେ। କିନ୍ତୁ ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଖୁସିର ସହିତ କହିବା ପାଇଁ ଚାହୁଁଛି, ଗ୍ରାମାଞ୍ଚଳ ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବା ପାଇଁ ଏଇଟା ଗୋଟେ ପଦକ୍ଷେପ।